ବିଶ୍ୱର କୌଣସି ବ୍ୟକ୍ତି ଯଦି ଜୀବନ କ'ଣ ବୋଲି ଜାଣିବାକୁ ଚାହୁଁଥାନ୍ତି, ସେମାନେ ଓଡ଼ିଶାର ପ୍ରତିଟି କୁଡ଼ିଆକୁ ଯାଇ ଏହା ଅନୁଭବ କରିପାରିବେ। ଓଡ଼ିଶାର ପ୍ରତିଟି ବ୍ୟକ୍ତିଙ୍କ ହୃଦସ୍ପନ୍ଦନରେ ଜଗନ୍ନାଥଙ୍କ ପ୍ରତି ଆସ୍ଥା ରହିଛି। ଓଡ଼ିଆ ମିଡିଆ ପକ୍ଷରୁ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ସମ୍ମିଳନୀ କକ୍ଷରେ ଆୟୋଜିତ ଓଡିଶା ଉତ୍କର୍ଷ ସମ୍ମାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହା କହିଛନ୍ତି।
ପେନ୍ ଇନ୍ ପବ୍ଲିକେସନ୍ ତରଫରୁ ଓଡ଼ିଶାର ବିଶିଷ୍ଟ 20 ଜଣ ଏମିତି ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରିବାକୁ ଆମେ ଯାଉଛୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଏଇଟା ପେନ୍ ଇନ୍ର ଦ୍ୱିତୀୟ ସଂସ୍କରଣ। ପ୍ରଥମ ଆର ବର୍ଷ ଆମର ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଥିଲା ରବୀନ୍ଦ୍ର ମଣ୍ଡପରେ ଏବଂ ମହାମାନବ ଆମର ମାନନୀୟ ରାଜ୍ୟପାଳ ମହୋଦୟ ମଧ୍ୟ ଅତିଥି ଥିଲେ। ଏ ବର୍ଷ ମଧ୍ୟ ରାଜ୍ୟପାଳ ମହୋଦୟ ଆମର ଅତିଥି ଅଛନ୍ତି ଏବଂ ପେନ୍ ଇନ୍ ଯେଉଁ କାର୍ଯ୍ୟକ୍ରମ ଏଠି କରୁଛି, ସେଥିପାଇଁ ଆମେ ତାକୁ ସାଧୁବାଦ ଦେବା ଉଚିତ। ଏବଂ ପେନ୍ ଇନ୍ର ଏଇ ଯେଉଁ ଓଡ଼ିଶାର ଯେଉଁ 20 ଜଣ ବ୍ୟକ୍ତିତ୍ୱମାନଙ୍କୁ ଯେଉଁ ଆଜି ସମ୍ମାନିତ କରିବାକୁ ଯାଉଛି, ଏହା ଗୋଟିଏ ଦିଗ୍ଦର୍ଶନ ଦେଉଛି ଯେ ଯୁବପିଢ଼ି ମଧ୍ୟ ସେମାନଙ୍କଠୁ କିଛି ଶିଖିକି ଆଗକୁ ବଢ଼ିବେ।
ଓଡ଼ିଶା ଏକ୍ସେଲେନ୍ସ ଆୱାର୍ଡ଼ ପାଉଛି ଆଉ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେମାନେ ମୋତେ ଏତେ ବଡ଼ ସମ୍ମାନର ଅଧିକାରୀ ବୋଲି ଭାବିଲେ। ମୁଁ ସେମାନଙ୍କ ପାଖରେ କୃତଜ୍ଞ। ହଁ, କିଛିଟା କଣ୍ଟ୍ରିବ୍ୟୁସନ୍ ମୋର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଅଛି। 42 ବର୍ଷ ହେଇଗଲାଣି, ତ ଆଜି ବହୁତ ଖୁସି ଲାଗୁଛି ଯେ ସେମାନେ ସେଇଟା ରେକଗ୍ନାଇଜ୍ କରିଛନ୍ତି ଏବଂ ମୋତେ ସମ୍ମାନିତ କରୁଛନ୍ତି।
ରାଜ୍ୟପାଳଙ୍କ ହାତରୁ ଯେଉଁ ପୁରସ୍କାର ଗ୍ରହଣ କରାଯାଏ, ତାର ଆନନ୍ଦ, ତାର ଅନୁଭବ ନିଶ୍ଚିତ ଭାବରେ ଅନ୍ୟ ଯେକୌଣସି ସମ୍ମାନ, ଯେକୌଣସି ପୁରସ୍କାର ଅପେକ୍ଷା ନିଆରା, ଏଥିରେ ସନ୍ଦେହ ନାହିଁ। ଏବଂ ମୁଁ ଗର୍ବିତ ଯେ ମୋ ସହିତ ଅନ୍ୟ ବିଭିନ୍ନ ଫିଲ୍ଡ ଯେଉଁମାନେ ସମ୍ମାନିତ ହେଇଛନ୍ତି ଆଜି, ସେମାନେ ସମସ୍ତେ ନିଜ ନିଜ ଫିଲ୍ଡ ଜଣେ ଜଣେ ଉଜ୍ଜଳ ଜ୍ୟୋତିଷ୍କ, ଜଣେ ଜଣେ ମହାରଥୀ ଏବଂ ତାଙ୍କ ସାଙ୍ଗରେ ମୁଁ ସମ୍ମାନିତ ହେଇକରି ମୁଁ ଆଜି ପରମ ଆନନ୍ଦ ଉପଭୋଗ କରୁଛି। ଅତି ଆନନ୍ଦିତ ଯେ ସେମାନଙ୍କ ସହିତ ଏକା ସହିତ ପୁରସ୍କାର ନେବାର ମୋତେ ଆଜି ସୁଯୋଗ ମିଳିଛି।
In true sense, it works as an accelerator, that whatever work you do and the hard work that you put in is being recognized in true sense. And I would like to thank Odia Media for recognizing our effort. The Bajirao IAS Academy stands with its conviction and commitment and would like to produce more and more civil servants from this state. I would like to thank Odia Media for giving us this great honor. Thank you very much. Thanks a lot.
ତ ବହୁତ ଖୁସିର ଟାଇମ୍, କାରଣ ଏତେ ବଡ଼ ଗ୍ରେଟ୍ ଆୱାର୍ଡ଼, ସେଠୁ ପୁଣି ଯେଉଁ ମୋ ଲାଇଫ୍ର dream man, His Excellency Governor of Odisha Professor Ganeshi Lal ଆଉ ସୀତାକାନ୍ତ ସାର୍, ତାଙ୍କଠାରୁ ଆୱାର୍ଡ଼ ପାଇବାଟା ଗୋଟେ ଡ୍ରିମ୍ କହିଲେ ଚଳେ। ତେଣୁ ମୋ ପାଇଁ ବହୁତ ଖୁସି।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା 17 ଜଣ ପ୍ରତିଭା ଓ 3 ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ସଙ୍ଗୀତରେ ପଦ୍ମଶ୍ରୀ ପ୍ରଫୁଲ୍ଲ କର, କଳାରେ ପଦ୍ମଶ୍ରୀ ସୁଦର୍ଶନ ସାହୁ, ନୃତ୍ୟରେ ପଦ୍ମଶ୍ରୀ ଇଲିଆନା ସିତାରିସ୍ତ, ସମାଜସେବାରେ ଜଗଦାନନ୍ଦ, ସାହିତ୍ୟରେ ହରପ୍ରସାଦ ଦାସ, ନାଟକ କ୍ଷେତ୍ରରେ ଅଜିତ ଦାସ, ସିନେମାରେ ମହେଶ୍ୱତା ରାୟ, ଲୋକସେବାରେ ଅରୁଣ ବୋଥ୍ରା, କ୍ରୀଡ଼ାରେ ଅନୁରାଧା ବିଶ୍ୱାଳ, ସାମ୍ବାଦିକତାରେ ସନ୍ଦୀପ ସାହୁ, ଉଦ୍ୟୋଗରେ ଜଗଦୀଶ ପ୍ରସାଦ ନାୟକ, ପ୍ରେରଣା କ୍ଷେତ୍ରରେ ଅରୁଣ କୁମାର ସାବତ, ସ୍ୱାସ୍ଥ୍ୟରେ ଡାକ୍ତର ଅକ୍ଷୟ କୁମାର ରାଉତ, ନେତୃତ୍ୱରେ ପ୍ରିୟଦର୍ଶୀ ନାନୁପାଣି, ଶିକ୍ଷାରେ ସବିତା ପଟ୍ଟନାୟକ, ପ୍ରଯୁକ୍ତି ବିଜ୍ଞାନରେ ପ୍ରଶାନ୍ତ ସାହୁ ଓ ସମ୍ପଦ ପରିଚାଳନାରେ ତ୍ରିନାଥ ଲେଙ୍କାଙ୍କୁ ଓଡିଶା ଉତ୍କର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହ କର୍ପୋରେଟ ସାମାଜିକ ଦାୟିତ୍ୱ ପାଇଁ ନାଲକୋ ଶିକ୍ଷାର ବାଜିରାଓ ଆଇଏଏସ୍ ଏକାଡେମୀ ଓ ଗୋଷ୍ଠୀ ଉନ୍ନୟନ କ୍ଷେତ୍ରରେ ସାଉଥ ଓଡ଼ିଶା ଭଲେଣ୍ଟାରୀ ଆକ୍ସନକୁ ସମ୍ବର୍ଦ୍ଧିତ କରାଯାଇଥିଲା।